ନମସ୍କାର। God bless to you, my all viewers, and respected to all of you. ଏଠାରେ ଆଲୋଚନାର ବିଷୟବସ୍ତୁ ହେଉଅଛି ବୃଦ୍ଧା ପିତାମାତାଙ୍କର ଭିତିରି କଥା, ତାଙ୍କ ମନର ଭିତିରି କଥା ସେ କାହାକୁ କହିପାରନ୍ତି ନାହିଁ। ସେ ବିଷୟରେ ଆଜି ଆଲୋଚନାର ବିଷୟବସ୍ତୁ ଆମେ ଏଠାରେ ଆଲୋଚନା କରିବା। ଆପଣମାନେ ଅନୁମାନ କରିଥିବେ, ଭୁବନେଶ୍ୱର, କଟକ ବଡ଼ ବଡ଼ ସିଟିମାନଙ୍କରେ ଦୁଇତାଲା ତିନିଟା ବିଲ୍ଡିଂ କରିକି ଯାହା ସର୍ଭିସ୍ ସମୟରେ ଯାହା ଉପାର୍ଜନ କରିକି ସେମାନେ ରଖିଛନ୍ତି ଘର କରିକି, ତାଙ୍କର ଗୋଟିଏ ପୁଅ, କିନ୍ତୁ ସେ ଆମେରିକା ବା ଲଣ୍ଡନରେ ପଢ଼ୁଥିବେ। ତାଙ୍କ ନାତି ନାତୁଣୀ, ତାଙ୍କ ସ୍ତ୍ରୀ ସବୁ ସିଆଡ଼େ ଲଣ୍ଡନ, ଆମେରିକାରେ। କିନ୍ତୁ ଯେଉଁ ଭୁବନେଶ୍ୱର ବା କଟକରେ ଯେଉଁ ଘର କରିଛନ୍ତି, ତିନି ବଖରା ବା ତିନି ମହଲା ଘର, ସେ ଘରେ କେହି ନାହାନ୍ତି। ଉପରେ ଦୁଇ ବଖରା ଭଡ଼ା ଲାଗିଯାଉଛି, ତଳ ଉପର, କିନ୍ତୁ ବୁଢ଼ାବୁଢ଼ୀ ଦୁଇ ଜଣ ତଳେ ରହୁଛନ୍ତି। ସେ ଯେତେବେଳେ ଭାବୁଛନ୍ତି ନାତି ନାତୁଣୀ ଟିକେ ଦେଖିବାକୁ, କିନ୍ତୁ ପାଖରେ ନାତି ନାତୁଣୀ ନାହାନ୍ତି। ତାଙ୍କର କ'ଣ ଆଗ୍ରହ ନାହିଁ ଧରିବାକୁ? ଗରିବ ଲୋକର ନାତି ନାତୁଣୀକି ସେମାନେ ଧରୁଛନ୍ତି, ଗେଲ କରୁଛନ୍ତି, କିନ୍ତୁ ସେମାନେ ବି ତାଙ୍କ ଅନ୍ତର ଆତ୍ମାରେ ସେମାନେ ଭାବୁଛନ୍ତି, ଆମେ ଟିକେ ନାତି ନାତୁଣୀକି ଦେଖିବୁ। କିନ୍ତୁ ସେ ଫୁଟାଣି ମାରିକି କହନ୍ତି, ମୋ ପୁଅ ଲଣ୍ଡନରେ ଅଛନ୍ତି, ଆମେରିକାରେ ଅଛନ୍ତି, 70 ଲକ୍ଷ ଦରମା ପାଉଛନ୍ତି, ଆଉ କିଛି ଅସୁବିଧା ନାହିଁ। କିନ୍ତୁ ତାଙ୍କ ମନ ଭିତରେ ଗୋଟେ କୋହ ରହୁଛି। ଦ୍ୱିତୀୟ ଜିନିଷ ଆପଣମାନେ ଅନୁମାନ କରିଥିବେ, ସେମାନେ ବୃଦ୍ଧ ଲୋକମାନେ ଅଛନ୍ତି, ପିତାମାତା ଅଛନ୍ତି, ଆଉ ଘରକୁ ଘରେ ତାଙ୍କର ବେଶୀ ଆମିଷ ଆସେନି, ନିରାମିଷ। କିନ୍ତୁ ବୃଦ୍ଧ ଲୋକମାନେ ବହୁତ ଆମିଷ ପ୍ରିୟ ଅଟନ୍ତି, ଆମିଷ ଖାଇବାକୁ ବହୁତ ଆଗ୍ରହ ତାଙ୍କର। କିନ୍ତୁ ଡରରେ ସେମାନେ କୁହନ୍ତିନି ପୁଅ ବୋହୂଙ୍କୁ ଯେ ମୋ ପାଇଁ ଟିକେ ମାଛ ଆଣ କି ମାଂସ ଆଣ, କିନ୍ତୁ ବହୁତ ଆଗ୍ରହ ଥାଏ ବୁଢ଼ା ବୁଢ଼ୀଙ୍କର। ଆଉ ଗୋଟେ ଜିନିଷ ହେଉଛି, ତାଙ୍କର ନାତି ନାତୁଣୀକି ସାଙ୍ଗରେ ସେମାନେ ଖେଳିବାକୁ ବହୁତ ଆଗ୍ରହ। ସେମାନେ ନାତି ନାତୁଣୀ ତ ଆଜିକାଲି ସମୟ ହେଉନି, ପାଠ ପଢ଼ାରେ ସବୁ ପଳାଉଛନ୍ତି, କିଏ କୋଚିଂ ଯାଉଛି ତ କିଏ ସ୍କୁଲ ଯାଉଛି, କିଏ କଲେଜ ଯାଉଛନ୍ତି। କିନ୍ତୁ ସେମାନଙ୍କର ଆଗ୍ରହ ଯେ ମୁଁ ନାତି ନାତୁଣୀଙ୍କ ସାଙ୍ଗରେ ଟିକେ ଖେଳିବି, ମଜା ମଜଲିସ୍ କରିବି, ଆଉ ଏଇଟା ଚାହାନ୍ତି। କିନ୍ତୁ ତାଙ୍କର ଅନ୍ତରାତ୍ମା କହୁଛି, କିନ୍ତୁ ସେଇଟା ସେ ମଧ୍ୟ ଆଜିକାଲି ମଡ଼ର୍ଣ୍ଣ ଯୁଗରେ ପାଉନାହାନ୍ତି। ଆଉ ଗୋଟେ ଅନୁମାନ କରୁଥିବେ, ପୁରାଣ ଉପରେ ସେମାନେ ବହୁତ ଆଗ୍ରହ କରନ୍ତି। ରାମାୟଣ ହେଉ, ମହାଭାରତ ହେଉ, ଟିଭିରେ ସେମାନେ ଦେଖୁଛନ୍ତି, ଶୁଣୁଛନ୍ତି, ଏମାନଙ୍କର ଆଗ୍ରହ ବେଶୀ। କିନ୍ତୁ ଆଜିକାଲି ଟିଭି ସବୁ କାର୍ଟୁନ୍ ପିଲା ଦେଖୁଛନ୍ତି, ବୃଦ୍ଧ ପିତାମାତାଙ୍କୁ ଆଉ ଛାଡ଼ୁନାହାନ୍ତି ଟିଭି ଦେଖିବାକୁ। ମନ କଥା ତାଙ୍କର ମନରେ ରହିଯାଉଛି। ଗୋଟେ ପୁରାଣ ହେଲା, ଏମାନେ ମଧ୍ୟ ତାଙ୍କର ଶୁଣିବାକୁ ତାଙ୍କର ବହୁତ ଆଗ୍ରହ। ଠାକୁରଙ୍କ ପ୍ରତି ତାଙ୍କର ବହୁତ ଭକ୍ତି ଥାଏ, ସେ ମନ୍ଦିର ଯାଆନ୍ତି, ଆଉ ଯାହାଫଳରେ ଦାନ ଧର୍ମ ମଧ୍ୟ ସେମାନେ କରିଥାନ୍ତି। ଲୋଭ କରନ୍ତି, କିନ୍ତୁ ଦାନ ଧର୍ମ ବେଶୀ କରନ୍ତି। ଆଉ ଗୋଟେ ଅନୁମାନ କରିଥିବେ, ସେମାନେ ପ୍ରବଳ ଚିଡ଼ନ୍ତି। ଟିକେ ଚିଡ଼େଇ ଦେଲେ ଦେଖିବେ, ବୁଢ଼ା ବୁଢ଼ୀମାନଙ୍କୁ ବେଶୀ ଚିଡ଼େଇ ଦେଲେ ସେ ଚିଡ଼ି ଯାଆନ୍ତି, ରାଗି ଯାଆନ୍ତି, ବାଡ଼ିଆକୁ ଦୌଡ଼ନ୍ତି ଠେଙ୍ଗା ଧରିକି। କିନ୍ତୁ ସେମାନଙ୍କୁ ଚିଡ଼େଇବା ଆବଶ୍ୟକତା ନାହିଁ। ଯେହେତୁ ବୃଦ୍ଧ କଥାରେ ଅଛି ବାଳୁତ ସମାନ, ତାଙ୍କର ଆଉ ମେମୋରି ପାୱାର ନଥାଏ, ତେଣୁ ତାଙ୍କୁ ଚିଡ଼େଇବା ଭଲ କଥା ନୁହେଁ। ଆଉ ଗୋଟେ ଅନୁମାନ କରିଥିବେ, ବାହାରେ ବୁଲିବାକୁ, ତୀର୍ଥଯାତ୍ରୀ କରିବାକୁ ତାଙ୍କର ବହୁତ ଆଗ୍ରହ, ନୂଆ ନୂଆ ଜାଗା ଦେଖିବାକୁ। ଆଉ ଗୋଟେ ଭୋଜି ଭାତ କରିବାକୁ ମଧ୍ୟ ତାଙ୍କର ବହୁତ ଆଗ୍ରହ। ସେମାନେ କିନ୍ତୁ ଭାରି ସରଳ ବିଶ୍ୱାସୀ, କିନ୍ତୁ ଅନ୍ଧବିଶ୍ୱାସୀ ତାଙ୍କ ମନରେ ବସା ବାନ୍ଧିଥାଏ, ଅନ୍ଧବିଶ୍ୱାସ। ଆଉ ଗୋଟେ ଅନୁମାନ କରିଥିବେ, ସେମାନେ ନୂଆ ନୂଆ ଡ୍ରେସ୍ ପିନ୍ଧିବାକୁ ବହୁତ ଆଗ୍ରହ କରନ୍ତି। ଚପଲ, ନୂଆ ଚପଲ ଏସବୁ ପିନ୍ଧିବାକୁ ତାଙ୍କର ବହୁତ ଆଗ୍ରହ ହୁଏ। ଆଉ ଗୋଟେ ତାଙ୍କର କୁ ଅଭ୍ୟାସ ରହୁଛି, ଦେଖ, ବୁଢ଼ାବୁଢ଼ୀମାନଙ୍କର, ବୃଦ୍ଧ ଲୋକମାନଙ୍କର ଗୁଣ୍ଡି, ବିଡ଼ି, ଅଫିମ, ଗଞ୍ଜେଇ ଖାଇବାକୁ ସେମାନେ ଭଲ ପାଆନ୍ତି। ପାନ ମଧ୍ୟ ଅଧିକାଂଶ ଖାଉଛନ୍ତି, ବଟୁଆ ରଖୁଛନ୍ତି ଘରେ। ଆଉ ଗୋଟେ ତାଙ୍କର ଗୋଟେ ଜିନିଷ, ସେମାନେ ବେଶୀ ଆଗ୍ରହ କେଉଁଟା ଦେଖିବାକୁ ଜାଣିଥିବେ, ପାଲା, ଘୁଡ଼ିକି ନାଚ, ଦାସକାଠିଆ, ଦୁଆରୀ, ଘୋଡ଼ା ନାଚ, କଣ୍ଢେଇ ନାଚ, ଏଗୁଡ଼ା ସବୁ ଦେଖିବାକୁ ତାଙ୍କର ବହୁତ ଆଗ୍ରହ। ସେମାନେ ଠିକ୍ ନ୍ୟାୟ କୁହନ୍ତି ବା ନ୍ୟାୟ କଥା କୁହନ୍ତି। ବୃଦ୍ଧା ଲୋକମାନେ ନୀତି, ଆଦର୍ଶ, ସଂସ୍କାର ପ୍ରଭୃତି ଶିକ୍ଷା ଦିଅନ୍ତି। ଆମେ ମଧ୍ୟ ତାଙ୍କଠୁ କିଛି ଶିକ୍ଷା କରିବା ଜରୁରୀ। ସର୍ବଦା ସେ ନିଜ ସେବା ପାଇବା ପାଇଁ ଆଶା କରିଥାନ୍ତି ଯେ ମୋତେ କିଏ ବହୁତ ଆଗ୍ରହ କରନ୍ତୁ, ସେବା କରନ୍ତୁ। ତାଙ୍କ ମନ ଭିତରେ ସେମାନେ କୁହନ୍ତିନି। ଆପଣ ଅନୁମାନ କରିଥିବେ, କିଏ ଗୋଟେ ଖାଉଥିବେ, ସେଇଟା ତାଙ୍କ ମନ ଭିତରେ ଥିବ, ମୋତେ ଏଇ ଖାଦ୍ୟଟା ମିଳନ୍ତା କି। ଏଇଟା ମଧ୍ୟ ତାଙ୍କର ଗୋଟେ ଦେଖିଥିବେ, ଅବଚେତନ ମନରେ ତାଙ୍କର ଗୋଟେ ମନ ଥାଏ, ଇଚ୍ଛା ଥାଏ, କିନ୍ତୁ ସେମାନେ ଖୋଲିକି କୁହନ୍ତି ନାହିଁ। ଏବଂ ବାରିଘର, ଜମିବାଡ଼ି, ଚାଷ, ଗୋରୁ ଗାଈ ସେବା ଏମାନେ ବହୁତ ଆଗ୍ରହର ସହିତ କରନ୍ତି। ଭେଣ୍ଡି ଲଗେଇବା ବାରିରେ କିମ୍ବା ଜହ୍ନି ଲଗେଇବା, ଏରା ସବୁ ତାଙ୍କର ଆଗ୍ରହ। ଆଜିକାଲି ଲୋକମାନେ ସବୁ କିଣିକି, ପଇସା ଅଛି କିଣିକି ଖାଇ ପକାଉଛନ୍ତି, କିନ୍ତୁ ଏମାନେ ବାରିରେ ଲଙ୍କା ଗଛରେ ଲଗାଉ ଯାହା ଲଗାଉଛନ୍ତି ମାନେ। ଆଉ ବଡ଼ି ସକାଳୁ ସେମାନଙ୍କ ଗୋଟେ ଅଭ୍ୟାସ, ଉଠିବେ ସେମାନେ ବଡ଼ି ଭୋରରୁ ଉଠିବେ। ଆଉ ଗୋଟେ କଥା ଅନୁମାନ କରିଥିବେ, ଟଙ୍କା ପଇସା ଯଦି ଯାଚିଲା ସେ ନେଇଯିବା ଭାରି ଆଗ୍ରହରେ, ତାଙ୍କୁ ବହୁତ ଆଗ୍ରହ। ଆଉ ଗୋଟେ ଅନୁମାନ କରିଥିବେ ଆପଣମାନେ, ଶୁଖୁଆ, ବଡ଼ି, ଶାଗ, ମୂଳା, ପିଠା, କୋଳି, ଧନିଆ ପତ୍ର, ମାଛ, ପୋଡ଼ାପୋଡ଼ି ଉପରେ ତାଙ୍କର ବହୁତ ଆଗ୍ରହ। ପଖାଳ ଟିକେ ଖାଇବା, ଏଇ ଜିନିଷ ଉପରେ ତାଙ୍କର ବହୁତ ଆଗ୍ରହ, କିନ୍ତୁ ସେମାନେ ଖୋଲିକି କୁହନ୍ତିନି। ଆଉ ଗୋଟେ କଥା ଅନୁମାନ କରିଥିବେ, ସେମାନେ ଅନ୍ୟ ଘରକୁ ଯାଇକି ଗପସପ କରିବାକୁ ବହୁତ ଆଗ୍ରହ। ବୃଦ୍ଧ ଲୋକଙ୍କୁ କୌଣସି ଚୋରି ଜିନିଷ ବା ଲୁଚା କଥା କହିବେନି, ସେମାନେ ହୃଦୟର ସହିତ ଖୋଲିକି କହିଦେଇଥିବେ ଅନ୍ୟ ଆଗରେ। ଅଧିକାଂଶ ବୃଦ୍ଧ ଲୋକ ଦେଖିଥିବେ ଗାଳି ଗୁଲଜ କରନ୍ତି। ଆଉ ଯଦି ରାଗିଯାଆନ୍ତି, ବାଡ଼େଇବାକୁ ଧାଆନ୍ତି। ତେଣୁକରି ମୋର ପୁଅ ବୋହୂମାନଙ୍କୁ ମୋର ଏତିକି ଅନୁରୋଧ, ପିତାମାତାଙ୍କୁ ସେବା କରନ୍ତୁ, ତାଙ୍କର ଆଦର ଯତ୍ନ କରନ୍ତୁ, ସେମାନଙ୍କର ଆଶୀର୍ବାଦ ନିଶ୍ଚିନ୍ତ ମିଳିବ। ମୁଁ ଶେଷ କଥା କହିବି, ଯେତେବେଳେ କୌଣସି ଭଦ୍ର ବ୍ୟକ୍ତି ଆସିଲେ ତାଙ୍କ ଘରକୁ, ଦେଖିବ ବାରଣ୍ଡାରେ, ତାଙ୍କର ଘରର ବାରଣ୍ଡାରେ ସେମାନେ ରହୁଥିବେ, ଚେୟାର ପକେଇକି ବସୁଥିବେ। ଫାଷ୍ଟ ଯେତେବେଳେ କୌଣସି ଭଦ୍ରଲୋକ ଆସିଲେ ଘରକୁ, ସେମାନେ ଆଗ ବୃଦ୍ଧ ପିତାମାତାଙ୍କୁ ଆଗ ଭେଟ ହେବେ। ସିଏ ଆଗ ପଚାରିବେ, କୁଆଡ଼େ ଆଜ୍ଞା ଆସିଛନ୍ତି? ନା, ଆମେ ଅମୁକ ଆଡ଼େ ଆସିଛୁ। ଆଗ ବୃଦ୍ଧ ପିତାମାତାଙ୍କ ସାଙ୍ଗରେ ସାକ୍ଷାତ ହେବ। ପୁଅ ବୋହୂ ଘର ଭିତରେ ଅଛନ୍ତି, ନାତି ନାତୁଣୀ ଘର ଭିତରେ ଥିବେ। ଏଇଟା ଗୋଟେ ଦେଖୁଥିବେ, ଜାଣିଥିବେ ସବୁ ପ୍ରତି ଘରମାନଙ୍କରେ। କିନ୍ତୁ ମୁଁ ଆଉ କ'ଣ ତାଙ୍କ ବିଷୟରେ କହିବି? ଆହୁରି ଅନେକ ରହସ୍ୟ ଅଛି। ମୋର ଯଦି କୌଣସି ଭୁଲ ଥିବ, ମୋତେ କ୍ଷମା କରିବେ। ମୁଁ ଆଉ ବିଶେଷ କିଛି କହିବାକୁ ଯାଉନାହିଁ। ମୋର ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରିବେ। ଧନ୍ୟବାଦ।